ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ବର୍ତ୍ତମାନ ଅଲଗା ହେବାର ସମୟ ଆସିଗଲାଣି। ବ୍ରହ୍ମାଣ୍ଡ ପଛକୁ ଯାଉଛନ୍ତି, କାରଣ ବ୍ରହ୍ମାଣ୍ଡ ଏହିପରି ଅନୁଭବ କରୁଛନ୍ତି ଯେ ଆପଣଙ୍କୁ ଏବେ ବ୍ରହ୍ମାଣ୍ଡଙ୍କର ଆବଶ୍ୟକତା ନାହିଁ। ଆପଣଙ୍କୁ ଲାଗୁଛି ବ୍ରହ୍ମାଣ୍ଡ ଏବେ ଆପଣଙ୍କର କୌଣସି ଇଚ୍ଛାକୁ ପୂରଣ କରିପାରୁନାହାନ୍ତି ଏବଂ ଆପଣ ଯେଉଁ ଭୁଲ ବାଟରେ ଯିବା ପାଇଁ ନିର୍ଣ୍ଣୟ ନେଇଛନ୍ତି, ସେଥିରୁ ବ୍ରହ୍ମାଣ୍ଡଙ୍କୁ ବହୁତ କଷ୍ଟ ଅନୁଭବ ହେଉଛି। କ'ଣ ଆପଣଙ୍କୁ ଏହା ଜଣାଅଛି, ଜୀବନରେ ଭୁଲ ମାର୍ଗରେ ଚାଲିଲେ କେବେ ବି ସଫଳତା ମିଳେ ନାହିଁ? ଯଦି କିଛି ପ୍ରାପ୍ତ କରିବାକୁ ଚାହୁଁଛ, ତାହେଲେ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ମନୁଷ୍ୟକୁ ନିଜ କର୍ମ ଅନୁସାରେ ଭଲ ବା ଖରାପ ଫଳ ମିଳିଥାଏ। ବିଧିର ବିଧାନ କେହି ବଦଳାଇ ପାରିବେ ନାହିଁ। ଆପଣଙ୍କୁ ଏହା ଲାଗେ ଯେ ବ୍ରହ୍ମାଣ୍ଡ ଆପଣଙ୍କର କର୍ମରୁ ଆଗେ ଆପଣଙ୍କୁ ଫଳ ପ୍ରଦାନ କରନ୍ତୁ, କିନ୍ତୁ ଏହା ବିଧିର ବିଧାନର ବିରୁଦ୍ଧ ହେବ, ଯାହା କଦାପି ଉଚିତ ନୁହେଁ। ଏହା ସୃଷ୍ଟିର ନିୟମ ଭାଙ୍ଗିବାକୁ ପଡ଼ିବ। ଏହି କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ଟିକିଏ କଷ୍ଟ କରନ୍ତୁ, ଆପଣଙ୍କ ଇଚ୍ଛା ପୂରଣ ହେବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।